ନା ଓଡ଼ିଶାର ଏ ବନ୍ୟା ଚାଲିଛି, ରଥଯାତ୍ରା ଚାଲିଛି, ଜଗା ଭାଇ ପାଇଁ ଏ ଜିନିଷଟା ନ ହଉ କାହିଁକି? ଜଗା ଭାଇ କିଛି କହିନି, କେବେ ବି କହିନି।
ଲୋକଙ୍କ ସ୍ୱାର୍ଥ ପାଇଁ ନିଜ ଜୀବନକୁ ବି ବଳି ଦେଇଦେବେ।
ଆଜ୍ଞା, ନିଶ୍ଚିତ। ଜଗା ଭାଇ ସେଇ ଲୋକ, ସେଇ ନେତା, ଆଜିକି 24 ବର୍ଷ ହେଲା ମାନେ ଭୁବନେଶ୍ୱର ସେ ଲଢୁଛନ୍ତି।
ଠିକ ଅଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ସେ ଜଗନ୍ନାଥ ପ୍ରଧାନ ନିଜେ ଗୋଟେ ଟିଭି ଚ୍ୟାନେଲରେ ମଙ୍ଗିଲେ ଯେ ମୋ ପିଲା 2 ଜଣ ଯାଇଥିଲେ, ତା ଦେହରେ ଯୋଉ 5 ଜଣ ବାଡ଼ିଛନ୍ତି
ଆଜ୍ଞା, ପିଲା ବି ଆମେ ତାଙ୍କର, ପିଲା ବି ଆମେ ତାଙ୍କର ଆଜ୍ଞା। ସେତିକି ସେ ଆମକୁ ଭଲ ପାଇଛନ୍ତି ବୋଲି ଆମେ ପିଲା ତାଙ୍କର, ଅଟୋମେଟିକ ଆମେ ଯିବୁ।
ଠିକ ଅଛି।
ଜଗନ୍ନାଥ ଭାଇ ବାବୁ ନିଶ୍ଚିତ, ମୁଁ କଣ, ଲକ୍ଷ ଲକ୍ଷ ଭାଇ ମୋର ଯିବେ।
ଏଇଟା ଆକ୍ଚୁଆଲି ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ପ୍ରଧାନ ପ୍ରଥମ ଏ ଇସ୍ୟୁ ହେଲା ପରେ ସିଏ ବି ନିଜେ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ସିଏ କହୁଛନ୍ତି ଯେ ମୁଁ ଯେତେବେଳେ ସ୍ପିକର ଫୋନରେ କଥା ହଉଥିଲି, ଯୋଉ ସାହୁ ସାର୍ଙ୍କର, ଯୋଉ ଯାହାକୁ ମାଡ଼ ହେଇଛି, ରତ୍ନାକର ସାର୍ଙ୍କ ସହିତ କଥା ହଉଥିଲି, ସିଏ ମତେ ଯାହା କହିଲେ, ପିଲାମାନେ ମୋ ପାଖରେ ଯୋଉ ଥିଲେ ସେ ଉତ୍ତ୍ୟକ୍ତ ହେଇଗଲେ ଏବଂ ତାପରେ ସେ ପିଲାମାନେ ଯାଇଛନ୍ତି କି ନ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ନିହାତି ନିନ୍ଦନୀୟ କଥା, ଏଭଳିଆ ଉଚିତ ନୁହେଁ।
ରତ୍ନାକର।
ତାହେଲେ ଜଗା ପ୍ରଧାନ ତାକୁ ଉସ୍କେଇଲେ କେମିତି? ଏଇଟା ଗୋଟେ ବଡ ଆଶ୍ଚର୍ଯ୍ୟ କଥା।
ଓଏସ୍ ସଂଘ
ଜଗା ପ୍ରଧାନ ନିଜେ କହୁଛନ୍ତି ଜଣେ ଡ୍ୟୁଟିରେ ଥିବା ଅଫିସରକୁ ଏଭଳିଆ ମାରଧର କରିବା ଉଚିତ ନଥିଲା, ତାହେଲେ ଜଗା ପ୍ରଧାନ ଏ କେସ୍କୁ ଉସ୍କେଇଲେ କେମିତି? ଇଏ କୋଉଟା କଥା? ଇଏ କେମିତି ହେଲା? ଏଇଟା ଗୋଟେ ନିଜ ମନକୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଓଏସ୍ ସଂଘ ଅନେକ କୌଣସି କେସ୍ରେ ଏତେ ଆଗକୁ ଆସେନି, ଜାଣି ଶୁଣିକି ଏବେ ଓଏସ୍ ସଂଘ କାର୍ଯ୍ୟ ବନ୍ଦ କରୁଛି ଯୋଉ ଜରୁରୀ ସମୟରେ, ତାକୁ ଦେଖି କେମିତି ଦେଖୁଛନ୍ତି?
ଏଇଟା ଆ ପଛରେ କଣ ଚାଲିଛି ରହସ୍ୟ, ସେଟା ପ୍ରକୃତରେ ରାଜନୀତିକରଣ ହଉଛି କି ଏଇଟାକୁ ଇଣ୍ଟେନସନାଲି କରାଯାଉଛି, ଏଇଟା ତଦନ୍ତ ସାପେକ୍ଷ।
ପୂର୍ବ ସରକାର ଅନେକ ଘଟଣା ଘଟିଥିଲା, ତଦନ୍ତ ହଉନଥିଲା।
ବହୁତ ଘଟଣା ଘଟିଛି, ବହୁତ ଘଟଣା। ମୁଁ ଆଜ୍ଞା ସ୍ୱାଧୀନ କର୍ପୋରେଟରରୁ ବିଜେଡିରେ ଜଏନ୍ କରିଥିଲି, ବିଜେଡି କର୍ପୋରେଟର ଥିଲି 2014ରୁ 2019। ଆମେ ବି ଦେଖିଛୁ କଣ ହୁଏ। ଆମେ ବି ଏଇଟାକୁ ନିନ୍ଦା କରୁଛେ, ପିଲାମାନେ ଉତ୍ତ୍ୟକ୍ତ ହେଇକି ତାଙ୍କ ନିଜ ରାଗ କଣ୍ଟ୍ରୋଲ ନ କରିକି ଏ ଘଟଣା ଘଟିଛନ୍ତି। କିନ୍ତୁ ଯୋଉ ଜଗା ପ୍ରଧାନଙ୍କ ୟାକୁ ଘୋଷଣା ଯାଉଛି, ଟଣା ଯାଉଛି, ଇଏ କେମିତି କଣ? ଜଗା ପ୍ରଧାନ ତ ମନା କରିନାହାନ୍ତି। ଜଗା ପ୍ରଧାନ କୋଉଠି କହିଛନ୍ତି କି ଏଇ ଯାହା ହେଇଛି ଠିକ ହେଇଛି?
ନିଜ ଜୀବନକୁ ବଳି ଦେଇ ଲୋକମାନଙ୍କ ପାଇଁ ଆଜି ସେ ନିଜେ
100%। ଯୋଉ ପିଲାମାନେ ତାଙ୍କ ପାଖରେ 30 ବର୍ଷ କାଳ ଖଟୁଛନ୍ତି, ସେମାନଙ୍କ ଇମୋସନ ହେଇକି ରାଗିକି ଏ ଘଟଣା ଘଟେ। ଆମେ ବି କହୁନୁ ଏଇଟା ଠିକ ନୁହେଁ। ଆଉ ଜଗା ପ୍ରଧାନ କୋଉଠି ତାକୁ ଉସ୍କେଇଲେ? ତାଙ୍କୁ କାହିଁକି ଆ ଦେହରେ ନିଶ୍ଚିତ ରୂପେ ରାଜନୀତିକରଣ କରାଯାଉଛି।
ଠିକ ଅଛି।
ଏଇଟା ଭାରି ଦୁଃଖଦାୟକ ଘଟଣା।
ଯେ ଘଟଣା ଘଟିଗଲା ସମୟରେ ତ ଜଗନ୍ନାଥ ପ୍ରଧାନ ନଥିଲେ, ତାଙ୍କୁ କାହିଁ ଆରେଷ୍ଟ କରାଯିବ?
ଆରେଷ୍ଟ କରାଯାଇଛି ବୋଲି ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଖବର ପାଇନାହୁଁ। ସେ ଆମେ ଜାଣୁଛୁ ଯେ ସେ ତଦନ୍ତ ପାଇଁ ଯେ ତାଙ୍କୁ ଡକାଯାଇଅଛି।
ଯେ ତଦନ୍ତ ପାଇଁ ମେଡିକାଲକୁ ଆଣିବାର କଣ କାରଣ ଅଛି?
ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ, ତଦନ୍ତ ଇଏରେ
ଶୁଣାଯାଉଛି ଯେ ପୋଲିସ ଡାକ୍ତରୀ ମାଇନା କରିବାକୁ ଆଣିଛି ଜଗନ୍ନାଥ ପ୍ରଧାନଙ୍କୁ, ଡାକ୍ତରୀ ମାଇନା କଲା ପରେ କୋର୍ଟ ଫରୱାର୍ଡ ହବ।
ଆପଣ
ସେଇଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆମେ ଗୋଟିଏ କଥା ଜାଣିଛୁ ଏବଂ ଗୋଟିଏ କଥା ଦୃଢ଼ ଭାବରେ କହୁଛୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁକି ଓଡ଼ିଶାରେ ସାଧାରଣ ଜନସାଧାରଣ ଯେମିତି ହଇରାଣ ହରକତ ନ ହେବେ, ଯଦି ତାଙ୍କ ଇଏ ଗିରଫଦାରୀରେ ଯଦି ଆୟୁଷ୍ମାନ କାମ କରିବେ ତାହେଲେ ସମସ୍ତେ ଜନସାଧାରଣ ଉପକୃତ ହେବେ।
ଯିଏ ଭୁଲ କରିନି ସେ ଆରେଷ୍ଟ ହବାର କଣ ଆବଶ୍ୟକତା ଅଛି? ସେ ତ ଜାଗା ମୁଣ୍ଡରେ ନଥିଲେ।
ସେ ତଦନ୍ତରେ ଭାଗ ଯୋଗ ଦେବା ପାଇଁ ଆସିଛନ୍ତି, ଆରେଷ୍ଟ ହେବା ପାଇଁ ଆମ ପାଖରେ ସେମିତି କୌଣସି ଖବର ନାହିଁ। ସେ ତଦନ୍ତର ସମ୍ମୁଖୀନ ହେବା।
ଲୋକଙ୍କ ସ୍ୱାର୍ଥ ପାଇଁ ନିଜ ଜୀବନକୁ ବି ବଳି ଦେଇଦେବେ।
ହଁ, ଜନସେବକ ସେମାନେ।
ଜନସେବକ।
ଭାଇ, କଣ କହିବେ ଆପଣ? ଜଗନ୍ନାଥ ପ୍ରଧାନ ଆଜି ଗିରଫ ହଉଛନ୍ତି ବୋଲି ଶୁଣିବାକୁ ମିଳୁଛି, ଯଦିଓ ପୋଲିସ କନଫର୍ମ ନ କରିଛି, କିନ୍ତୁ ଯାହା କାର୍ଯ୍ୟକଳାପ ଦେଖାଯାଉଛି ପୋଲିସ ଜଣାପଡୁଛି ଯେ ଗିରଫ ହେବେ ବୋଲି।
ଆଜ୍ଞା।
କଣ କହିବେ ତାକୁ?
ଗିରଫ ତ ସିଏ ନିଜ ଆଡୁ ହେବେ, କାହିଁକି ନା ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ ଓଏସ୍ ଅଫିସରଙ୍କୁ ମାଡ଼ ହେଇଛି, ସେଇଟା ପୁରା ନିନ୍ଦନୀୟ ଘଟଣା। ନିଜେ ଜଗା ଭାଇ ବି କହିଛନ୍ତି, ଆମ ପାର୍ଟି ତରଫରୁ କହିଛନ୍ତି, ଯିଏ ମାଡ଼ ମାରିଛନ୍ତି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ପାର୍ଟି। ପାର୍ଟି ଆମର ଶୃଙ୍ଖଳିତ ପାର୍ଟି। ଆଉ ଜଗା ଭାଇ ତ ଭୁବନେଶ୍ୱରର ହିରୋ।
ଯେ ଭୁଲ କରିନି ସେ କାହିଁକି ଏଇଭଳି ଭାବେ ହବ? ତା ଉପରେ କାହିଁକି
ଶୁଣନ୍ତୁ ଆଜ୍ଞା, ଯଦି ଆପଣ ଆମକୁ ଆଲିଗେସନ କରିବେ ମୁଁ ମାରିନି, ଗୋଟେ ଲୋକ କହୁଛି ମୁଁ ମାରିଛି ବୋଲି, ତାହେଲେ ମୁଁ ଯିବି ତଦନ୍ତକୁ, କିଛି ଅସୁବିଧା ନାହିଁ। କିନ୍ତୁ ଦୁଃଖ ହଉଛି ଏତିକି ନା ଓଡ଼ିଶାର ଏ ବନ୍ୟା ଚାଲିଛି, ରଥଯାତ୍ରା ଚାଲିଛି, ଜଗା ଭାଇ ପାଇଁ ଏ ଜିନିଷଟା ନ ହଉ କାହିଁକି? ଜଗା ଭାଇ କିଛି କହିନି, କେବେ ବି କହିନି।
ଲୋକଙ୍କ ସ୍ୱାର୍ଥ ପାଇଁ ନିଜ ଜୀବନକୁ ବି ବଳି ଦେଇଦେବେ।
ଆଜ୍ଞା, ନିଶ୍ଚିତ। ଜଗା ଭାଇ ସେଇ ଲୋକ, ସେଇ ନେତା, ଆଜିକି 24 ବର୍ଷ ହେଲା ମାନେ ଭୁବନେଶ୍ୱର ସେ ଲଢୁଛନ୍ତି।
ଠିକ ଅଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ସେ ଜଗନ୍ନାଥ ପ୍ରଧାନ ନିଜେ ଗୋଟେ ଟିଭି ଚ୍ୟାନେଲରେ ମଙ୍ଗିଲେ ଯେ ମୋ ପିଲା 2 ଜଣ ଯାଇଥିଲେ, ତା ଦେହରେ ଯୋଉ 5 ଜଣ ବାଡ଼ିଛନ୍ତି
ଆଜ୍ଞା, ପିଲା ବି ଆମେ ତାଙ୍କର, ପିଲା ବି ଆମେ ତାଙ୍କର ଆଜ୍ଞା, ସେତିକି ସେ ଆମକୁ ଭଲ ପାଇଛନ୍ତି ବୋଲି ଆମେ ପିଲା ତାଙ୍କର, ଅଟୋମେଟିକ ଆମେ ଯିବୁ।
ଠିକ ଅଛି।
ଜଗନ୍ନାଥ ଭାଇ ବାବୁ ନିଶ୍ଚିତ, ମୁଁ କଣ, ଲକ୍ଷ ଲକ୍ଷ ଭାଇ ମୋର ଯିବେ।